ତାପରେ ଆଉ ଗୋଟେ ସେଟା ଚାଷୀ ଭାଇମାନଙ୍କୁ ଜୁଲାଇ 25-26 ଆଡ଼କୁ ଆସିବା ସମୟ ଆସିବା ଭତ୍ତା ବି, କିନ୍ତୁ ସେଣ୍ଟର ତ MSP ହେତ୍କି 3100 ନାଇଁ କରି 800 ଟଙ୍କା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାଇଁ ଭରବା ତାହେଲେ 3100 ଟଙ୍କା ବି ସେମାନେ ନେଇ ସେଥିରେ କାଣା କରବେ, ସେଥିରେ କେନ୍ ଚାଲ ଚଲବେ, କେନ୍ତା କରବେ, ସେଟା ବି ଭବିଷ୍ୟତ ବତାବା।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ବ୍ଲକରେ ଆଜି ଜନଜାଗରଣ ସମାବେଶ କରାହେଇଛି ଏବଂ ଏ ଜନଜାଗରଣ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜେପି ସରକାର ଯେତେବେଳେ ଏଇ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ବିଭିନ୍ନ ପ୍ରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦିଆହେବ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ ଦିଆହେବ, 300 ୟୁନିଟ୍ ମାଗଣା ବିଜୁଳି ଦିଆହେବ, ତା ସହିତ MSP 3100 ଟଙ୍କା ଦିଆହେବ ଏବଂ ପ୍ରତ୍ୟେକ 21 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ 1000 ଟଙ୍କା ଲେଖା ସହାୟତା ରାଶି ଦିଆହେବ।
3 ନମ୍ବର କଥା, 300 ୟୁନିଟ୍ ବିଜୁଳି ମାଗଣା ଦେବେ, ପୁରା ଭକୁଆ ବନେଇଦେଲେ ଆମକୁ ସମସ୍ତଙ୍କୁ। 300 ୟୁନିଟ୍ ତ 300 ୟୁନିଟ୍, ସେଟା ବୋଧେ ଆମର ଉପରେ ହନୁମାନ ଦେଖୁଛନ୍, ସେ ସୋଲାର ଲଗେଇଲେ ଯାଇକିରି ବୋଧେ ସେଟା ହବ। ଆଉ ତ ସବୁ ଛାଡ଼ ହେଇଗଲା, ସବୁ ଜାନୁ, ସବୁ ପଇସା ଦେଇକିରି କିଣିଲା ଆଉ ସବୁ ଏଇଟା ହେଲା, କାଟା ଛାଡ଼ ସରକାର ନେତା ସେଟା କାଣା ହେଲା।
କିନ୍ତୁ ଆଜି ନିର୍ବାଚନ ସରିଲା ପରେ ତାଙ୍କର SOP ସେମାନେ ବାହାର କରିଛନ୍ତି, ଯାହାକି ଆମକୁ ବହୁତ କଷ୍ଟ ଦେଉଛି।
ତାପରେ 21 ବର୍ଷରୁ 60 ବର୍ଷ ମହିଳାମାନଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଯେନ୍ ଦେବା ପ୍ରତିଶ୍ରୁତି ଦେଇଛନ୍, ଏଟା ବି SOP ବାହାର କରିଛନ୍ତି।
ସେମାନେ ଲୋକଙ୍କୁ ମିଛ କଥା କହିକି, ପ୍ରତାରଣା ଦେଇକି ଭୋଟ ନେଇ ସାରିଲା ପରେ ଆଜି 80 ବର୍ଷ ପରେ ଯାଇ ଜଣେ 3500 ଟଙ୍କା ଭତ୍ତା ପାଇପାରିବ ଏବଂ ପ୍ରତ୍ୟେକ ମହିଳାଙ୍କୁ ଯେଉଁ 50,000 କଥା କହିଥିଲେ, ଏବେ ବର୍ତ୍ତମାନ କିଛି ମହିଳାଙ୍କୁ ଦେବେ ଏବଂ ଅଧିକାଂଶ ମହିଳାଙ୍କୁ ସେମାନେ ବଞ୍ଚିତ କରିବେ।
SOP ଯେ 5 ବରଷରେ ସେମାନେ 50,000 ଟଙ୍କା ଦେବେ, ବର୍ଷକ 5 5 ହଜାର କି ଇ କିସ୍ତିରେ 10,000 ଟଙ୍କା ଲେଖାଏଁ ଦେବେ। ତ ଏଇସବୁ ଆପଣମାନେ ସମସ୍ତେ ଜାଣୁଛନ୍, ସମସ୍ତେ ଅନୁଭବ କରୁଛନ୍।
ଏହି ପ୍ରକାର SOP ସେମାନେ ବାହାର କରିଛନ୍ତି। ଆଜି 300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲେ, କୁଆଡ଼େ ଗଲା ସେ 300 ୟୁନିଟ୍ ମାଗଣା ବିଜୁଳି?
ତାପରେ ଆପଣ ନିଜେ ଭାବେ ପ୍ରକୃତରେ ଯେନ୍ ଏଇଟା କହିଥିଲେ ଠିକ କହିଛନ୍ କି ଗଲତ କହିଛନ୍ତି।
ଆଜି ପ୍ରତ୍ୟେକ ଗାଁରେ ଆପଣମାନେ ଦେଖୁଥିବେ, ମିଟରକୁ ଆଣିକି ରାଜରାସ୍ତାରେ ଲୋକ ପକାଉଛନ୍ତି, ଗାଡ଼ିରେ ବୋହିକି ଆଣିକି, ଟ୍ରାକ୍ଟରରେ ବୋହିକି ଆଣିକି ମିଟର ସବୁକୁ କଚାଡ଼ୁଛନ୍ତି ରାସ୍ତା ଉପରେ।
ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଇଲେକ୍ଟ୍ରି ଯିଏ ଏନର୍ଜି ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଦେଖୁନାହାନ୍ତି କି ଏଇ କଥା ଯେ ଆସିକି କେନ୍ଦ୍ରମନ୍ତ୍ରୀ ଏଇଠି ଭାଷଣ ଦେଇକିରି ଗଲେ ଯେ ଆମେ 300 ୟୁନିଟ୍ ମାଗଣା ଦେବୁ? ଏଇ କଥା ଯେଉଁ କହିଥିଲେ, ତ କୁଆଡ଼େ ଗଲା ସେ, ତାର ଗତିପଥ କୁଆଡ଼େ? ତ ଆଜି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣା ଦେଇକି ଭୋଟ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଜନଜାଗରଣ ଆମେ କରିବା ପାଇଁ ଆଜି ରଖିଛୁ କାର୍ଯ୍ୟକ୍ରମ। ଏବଂ ଆପଣମାନେ ଦେଖନ୍ତୁ, ଆଜି 50,000 ଯେଉଁ ମା ସୁଭଦ୍ରାଙ୍କ ନାଁରେ ଯେଉଁ ସୁଭଦ୍ରା ଯୋଜନା କରିଥିଲେ, ମା ସୁଭଦ୍ରା ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବୀ, ଜଗନ୍ନାଥ ବଳଭଦ୍ରଙ୍କ ମଝିରେ ଯିଏ ଅଧିଷ୍ଠାତ୍ରୀ, ତାଙ୍କ ନାଁରେ ବି ସେ ଲୋକଙ୍କୁ ଭଣ୍ଡେଇଲେ, ମହିଳାମାନଙ୍କୁ ଭଣ୍ଡେଇଲେ। ଆଜି ଯଦି ହିସାବ କରାହେବ, ଗୋଟିଏ ପରିବାରର ଗୋଟିଏ ମାଆକୁ 27 ଟଙ୍କା ପଡ଼ୁଛି ଏବଂ 3 ଜଣ ମହିଳା ଯଦି ସେ ଘରେ ଅଛନ୍ତି ତାହେଲେ ମାତ୍ର 9 ଟଙ୍କା ପଡ଼ୁଛି। ଏଇ 9 ଟଙ୍କା 27 ଟଙ୍କାରେ କ'ଣ ସେମାନେ ସ୍ୱାବଲମ୍ବୀ ହେଇପାରିବେ? ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ? ଏଇଟା କ'ଣ ବିଜେପି ସରକାର ଚାହୁଁଛନ୍ତି, ଲୋକଙ୍କର ଆର୍ଥିକ ଉନ୍ନତି? ତାଙ୍କର ମୁଖ୍ୟମନ୍ତ୍ରୀ ମହିଳା କହୁଥିଲେ, ମହାଶୟ କହୁଥିଲେ ଯେ ନା, ଆମ ମିଶନ ଶକ୍ତି ଏବେ ଦୌଡ଼ିବ। କୁଆଡ଼େ ଦୌଡ଼ୁଛି ମହିଳାଙ୍କ ଗତି? ମାତ୍ର ଗୋଟିଏ ମହିଳାକୁ 9 ଟଙ୍କା ଦେଇ ଆପଣମାନେ ମିଶନ ଶକ୍ତିକୁ ଦୌଡ଼େଇବେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବେ, ମହିଳାଙ୍କ ଆର୍ଥିକ ଉନ୍ନତି କରିବେ? ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା ଏବଂ ଆଗକୁ ଦେଖାଯାଉ କ'ଣ ତାଙ୍କର ପ୍ରତାରଣା ରହୁଛି ଲୋକଙ୍କ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଲୋକଙ୍କ ସ୍ୱାର୍ଥକୁ ସବୁବେଳେ ଜଗିଛି। ମହିଳା, କୃଷକ, ଯୁବକ ଯେତେ ଅଛନ୍ତି ସମସ୍ତଙ୍କର ସ୍ୱାର୍ଥକୁ ଆମେ ଜଗିକିରି ଅଛୁ ଏବଂ ତାଙ୍କ ପାଇଁ ରାଜରାସ୍ତାରେ ଯଦି ଆନ୍ଦୋଳନ କରିବାକୁ ପଡ଼ିବ, ମୁଁ ଠିଆ ହେଇକିରି ଆନ୍ଦୋଳନ କରିବି, ମୋ ଦଳ ଠିଆ ହେଇକି ଆନ୍ଦୋଳନ କରିବ ଏବଂ ଲୋକଙ୍କୁ ଗୋଟେ ଫାସିବାଦୀ ସରକାର, ଗୋଟେ ଏକଛତ୍ରବାଦୀ ସରକାର ହାତରେ ଆମର ଲୋକଙ୍କୁ କେବେ ଟେକି ଦିଆଯିବ ନାହିଁ, ଲୋକଙ୍କ ସ୍ୱାର୍ଥକୁ କେବେ ଟେକି ଦିଆଯିବ ନାହିଁ।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ଜନଜାଗରଣ ସମାବେଶ କରିଥିଲେ ପୂର୍ବତନ ବିଧାୟିକା। ଜନତା ଜାଗରଣ ଯାତ୍ରା ଯେନ୍ ସମାବେଶ ବୋଲୁଛନ୍, ଜନତା ସେତିକି ଶିଖିଦେଲେ ବୋଲିକରି ତ ଆଜି ନିର୍ବାଚନ ସମୟରେ ତାଙ୍କୁ ଉଚିତ ଜବାବ ଦେଇଛନ୍। ଜାଗରଣ ହେଲେ ବୋଲିକରି ତ 30,000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିକେ ଜିତାଲେ। ଆଉ ସେ ଲୋକଙ୍କୁ ଭକୁଆ ବନାବାଟା ପୂର୍ବତନ ବିଧାୟିକା ଛାଡ଼ୁନ୍। ଯେନ୍ ତିନି ଚାରିଟା ପଏଣ୍ଟକେ ନେଇକରି ଆଜି ଜନଜାଗରଣ ଯାତ୍ରା କରୁଛନ୍, ସମାବେଶ କରୁଛନ୍, ସମାବେଶର ନାଁରେ ନିଜକେ ବଞ୍ଚାବାର ଲାଗି ଯେନ୍ ଚେଷ୍ଟାଟେ କରୁଛନ୍ ଆଉ ସେ ଲୋକଙ୍କର ପାଖକେ ଯେନ୍ ପହଞ୍ଚିବାର ଚେଷ୍ଟା କରୁଛନ୍, ସେଟା ଆଉ ସେ ଭୁଲ ନାଇଁ କରନ୍। ଅତାବିରା ନିର୍ବାଚନ ମଣ୍ଡଳୀର ଲୋକେ, ଏ ଅଞ୍ଚଳର ଚାଷୀ ବୁଝି ସାରିଛନ୍, ଜାନି ସାରିଛନ୍ ବିଜୁ ଜନତା ଦଳ ଏ ଅଞ୍ଚଳ ପ୍ରତି କାଣା କରିଛେ, ଚାଷୀଙ୍କର ଲାଗି କାଣା କରିଛେ। ଯେ 10 ବରଷ ତ ଆପଣ ନିଜେ ବିଧାୟିକା ଥିଲେ ଆମର ଅଞ୍ଚଳର, ନିଜେ ମନ୍ତ୍ରୀ ଥିଲେ ବିଜୁ ଜନତା ଦଳର। 10 ବର୍ଷ କେତେ ଥର ଚାଷୀମାନଙ୍କର ଆନ୍ଦୋଳନକେ ଆପଣ ପହଞ୍ଚିଛନ୍? କେବେ ଗୋଟେ ଦିନ ଚାଷୀଙ୍କର ସପକ୍ଷରେ ଆସିକରି ଠିଆ ହେଇଛନ୍? ଯେନ୍ ଚାଷୀଙ୍କର ଲାଗି ଆଜକା କୁମ୍ଭୀର କାନ୍ଦନା କାନ୍ଦୁଛନ୍, ସେ ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାରେ ଯେତେବେଳେ ଉତରୁଥିଲେ, ସେତେବେଳେ ତ ଦିନେ କେବେ ଦେଖା ନାଇଁ ଦି।
ଓଲଟିଆ ଚାଷୀମାନେ ଗୋଡ଼ଭଗାନୁ ଯେତେବେଳେ ଆନ୍ଦୋଳନ କଲେ, ସେ ସମୟରେ ରାତିର 2 ବଜେ ଚାଷୀଙ୍କୁ ଉଠେଇକରି ଜେଲ୍ ଭରବାରଟା ଆପଣ କାମ କରିଛନ୍। କମ ସେ କମ ସେନ୍ତା ଜିନିଷ ଭାରତୀୟ ଜନତା ପାର୍ଟିର କେନ୍ସି ସଦସ୍ୟ ନାଇଁ କରି କିମ୍ବା ମୁଇଁ କେବେ ନାଇଁ କରେ। ଚାଷୀଙ୍କର ସାଙ୍ଗେ ଆଗରୁ ବି ଥିଲି, ଏବେ ବି ଅଛେ। କଟନୀ ଛଟନୀର କଥା କହୁଛନ୍, ମୁଇଁ ଜାନବାରକେ ଯେତ୍କି ଜାନିଛେଁ, RMCର ଗୋଟେ ଷ୍ଟାଫ୍ ଆପଣଙ୍କର ସମ୍ପର୍କୀୟ ଆନ୍। କଟନୀ ଛଟନୀ ତ ସେନୁ ଷ୍ଟାର୍ଟ ହେସି, କଟନୀ ଛଟନୀ ତାଙ୍କର ମାଧ୍ୟମରେ ହେସି। ପହଲା ନିଜେ କଟନୀ ଛଟନୀ ଘରୁ ବନ୍ଦ କରୁନ୍, ତାପରେ ଚାଷୀର କଥା କହିବେ। ନିର୍ବାଚନ ସମୟରେ ମୁଇଁ ପ୍ରତିଶ୍ରୁତି ଦେଇଥିଲି, 3100 ଟଙ୍କା ଆମର ସରକାର ଆସିଲେ ଧାନ ବିକ୍ରି କରବେ। କ୍ୟାବିନେଟରେ ମୋହର ପଡ଼ି ସାରିଲାନ, ଆସବାର ଋତୁରେ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ। ଗୋଟେ ବିଧାୟିକା, 10-10 ବର୍ଷର ବିଧାୟିକା ମାନସିକ ସ୍ତରରେ ବୋଧେ ଟିକେ ଦୁର୍ବଳ ହେଇଯାଇଛନ୍। କ୍ୟାବିନେଟ ମୋହର ପଡ଼ି ସାରିଲା ପରେ, ବଜେଟ ପାସ୍ ହେଇ ସାରିଲା ପରେ ଆପଣ ଦାବି କରି ଆସିଛନ୍ ଯେ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀର ଧାନ ନୁନ୍ ବୋଲିକରି। ଟିକେ ପାଠ ସାଠ ପଢ଼ିକରି କମ ସେ କମ ଯେନ୍ ବିଧାୟିକା ଥିଲେ ତାର ଗରିମାଟା ରଖୁନ୍। ବିନା କଟନୀ ଛଟନୀର କଥା 10 ବରଷ ଧରିକରି ବିଭିନ୍ନ ଜାଗାକେ ଯାଇକରି, ବିଭିନ୍ନ ମାର୍କେଟ ୟାର୍ଡକେ ଯାଇକରି ଚାଷୀଙ୍କର ସାଙ୍ଗେ ବି ଠିଆ ହେଇଛେ। ସବୁବେଳେ ଗୋଟେ କଥା କହି ଆସିଥିଲି ଯେ ବିନା କଟନୀ ଛଟନୀରେ ଚାଷୀମାନଙ୍କର ଧାନ ନିଆଯାଉ ବୋଲିକରି। ଆପଣଙ୍କର ସରକାର କାଣା କରୁଥିଲା? ଯେନ୍ କଟନୀ ଛଟନୀର ପଇସା ଆପଣମାନେ ଘରକେ ନଉଥିଲେ, ସେ କଟନୀ ଛଟନୀ ଏଥର ବନ୍ଦ ହେବା। ଆପଣଙ୍କର ପକେଟକେ ଯେନ୍ ଯାଉଥିଲା, ସେ ସବୁ ପକେଟକେ ବନ୍ଦ କରି ଦିଆଗଲା, ଯେନ୍ଥିର୍ଲାଗି ଆପଣଙ୍କର ମୁଡ୍ ବୋଧେ କାମ ନାଇଁ କରବାର୍, ଆସିକରି ଜନଜାଗରଣ କରୁଛନ୍। ପହଲା ନିଜକେ ଦେଖୁନ୍, ତାପରେ ଚାଷୀଙ୍କର କଥା କହିବେ। ଚାଷୀଙ୍କର ଲାଗି ଯେ ବିଧାନସଭା ଭିତରେ ପଦେ ନା କହି, ସେ ଆସିକରି ଚାଷୀଙ୍କର କଥା କହିବା। ଆଜି ମୋହନ ସରକାର ଉପରେ ବିଶ୍ୱାସ ଅଛି, ଚାଷୀଙ୍କର ବିଶ୍ୱାସ ଅଛି। 3100 ଟଙ୍କା ଲେଖା ବିନା କଟନୀ ଛଟନୀରେ 19 କୁଇଣ୍ଟାଲ ଆର୍ 25 କୁଇଣ୍ଟାଲ ଧାନ ଦୁହି ସିଜନରେ ବିକ୍ରିବେ ଚାଷୀ। ଆପଣଙ୍କର ମିତାର ବୋନସ୍ ସହେଲାରେ 100 ଟଙ୍କା, ନବୀନ ପଟ୍ଟନାୟକ 100 ଟଙ୍କା ଦେମି ବୋଲିକରି ଯେନ୍ 25 ବରଷ ତକ ଠକଲେ, ଯେନ୍ ଶାସନଟା କଲେ, 100 ଟଙ୍କାର ବୋନସ୍ ନାଁରେ 100 ଟଙ୍କା ଆପଣଙ୍କର ଦଳ ନାଇଁ ଦେଇତେ। ବିଜୁ ଜନତା ଦଳ 100 ଟଙ୍କାର ଘୋଷଣା କରିଥିଲା, ନବୀନ ପଟ୍ଟନାୟକ 100 ଟଙ୍କା ଘୋଷଣା କରିଥିଲେ। ଆପଣ ବି ବୋଧେ ସେ ଷ୍ଟେଜରେ ଥିଲେ, କିନ୍ତୁ ସେ 100 ଟଙ୍କା ତ ଦେଖା ନାଇଥି। ଏବେ 3100 ଟଙ୍କା ଯେତେବେଳେ ଚାଷୀ ପାଇବେ, ଆପଣ କାଣା ଦାବି କରିବେ? ସରକାର ଦେଇ ସାରିଲାନ, ଆସିକରି ଲୋକଙ୍କୁ କହିବେ କେଁ ଯାଇକରି ଯେ 3100 ଟଙ୍କା ମୁଇଁ ଦାବି କରଲି ଯେ ଏଇଟା ହେଇପାରିଲା ବୋଲିକରି? ଆଉ ଭକୁଆ ନାଇଁ ବନୁନ୍। ଗୋଡ଼ଭଗାରୁ ନେଇକରି ରେଙ୍ଗାଲି କ୍ୟାମ୍ପ ରାସ୍ତାର କଥା କହୁଛନ୍ ଆପଣ। ଆଜି ଆସେମ୍ବଲି ଚାଲିଥିବାର ସମୟରେ ମୁଇଁ ନାଇଁ ଯାଇପାରି, ସୁପ୍ରିମକୋର୍ଟର ଅର୍ଡର ଅଛି, ମେ ବି ମାନୁଛେ। ତାଙ୍କର ଥଇଥାନ କରବାର ବ୍ୟବସ୍ଥା ସ୍ଥାନୀୟ ବିଧାୟକ ରହେ। ମୋର କର୍ତ୍ତବ୍ୟ ହେ ସେ ଯେନ୍ ଭାଇମାନଙ୍କର ଘର ଭାଙ୍ଗିছে କିମ୍ବା ଯେନ୍ ମାନେ ଦୋକାନ ତାଙ୍କର ଭାଙ୍ଗି ଯାଇଛେ, ନିଶ୍ଚିତ ରୂପେ ତାଙ୍କୁ ଥଇଥାନ କରାଯିବା। ଥଇଥାନ ନାଁରେ ଲୋକଙ୍କନୁ, ଠେଲାବାଲାନୁ ଦୋକାନ ଦେମୁ ବୋଲିକରି ପଇସା କମ ସେ କମ ଭାରତୀୟ ଜନତା ପାର୍ଟିର ସଦସ୍ୟ ନିଅନ୍। ଆର୍ ଆପଣ ସେ କାମ କରିଛନ୍। ଏନ୍ଏସିରେ ଯେତେବେଳେ କିଛି ଲୋକର ଦୋକାନ ଉଡ଼ି ଭାଙ୍ଗିଗଲା, ତାଙ୍କର ମାନଙ୍କନୁ ଆପଣ ପଇସା ନେଇଛନ୍ ଆର୍ ଦୋକାନ ଦେମୁ ବୋଲିକରି କହିଛନ୍। ଭାରତୀୟ ଜନତା ପାର୍ଟି କମ ସେ କମ ସେଟା ନାଇଁ କହେ। ଦୁଃଖ ସମୟରେ କମ ସେ କମ ନାଇଁ ଆସିପାରି ଠିକ ଅଛି, କିନ୍ତୁ ଯାଇକରି ମୁଇଁ ଆସିଛେ ଯେ ବଡ଼ କର ବୋଲିକରି ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକ ହିସାବରେ ମୁଇଁ ସେ ଅଞ୍ଚଳରେ କେନ୍ସି ଲୋକଙ୍କୁ ସେ ଦୁଃଖରେ ନାଇଁ ହସେ ମୁଇଁ। ଆପଣ ତ ଆମର ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ଯେତେବେଳେ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଗଲେ, ଆପଣ ଗଲେ, ଯାଇକରି ଠିଆ ହେଲେ, କିନ୍ତୁ ଆସିଛେ ଯେ ବଡ଼ କର ବୋଲିକରି କହିଥିଲେ ଆପଣ। ଆପଣ ଲାଜ ନା ଲାଗବାର? ଏ ପ୍ରକାର ଆପଣଙ୍କର ମାନସିକତା ଅଛି? ଲୋକଙ୍କୁ କାହିଁ ଭକୁଆ ବନଉଛନ୍ ଯେ ଅଞ୍ଚଳରେ ଆସିକରି ଠିଆ ନାହିଁ? ଆପଣ ଦିନେ ଠିଆ ହେଲେ ସେ ଦୋକାନୀ ବାଲଙ୍କର ସାମ୍ନାରେ, ସେ ଲୋକଙ୍କର ସାମ୍ନା ଆପଣ ଆସିକରି ଠିଆ ହେଇଛନ୍ କେବେ? ତାଙ୍କର ଯେତେବେଳେ ଘର ଭଙ୍ଗା ଯାଉଥିଲା କିମ୍ବା ଦୋକାନ ଭଙ୍ଗା ଯାଉଥିଲା, ଆପଣ କାହିଁ ଆସିକରି ନା ଠିଆ ହେଇପାରିଲେ? ପହଲା ନିଜକେ ଦେଖୁନ୍, ତାପରେ ଅନ୍ୟ ଲୋକକେ ଆରୋପ କରିବେ। ଇଲେକ୍ଟ୍ରିର କଥା କହୁଛନ୍, 300 ୟୁନିଟ୍ର କଥା। ଆରେ ଏଇଟା ସେ ନବୀନ ପଟ୍ଟନାୟକର ସରକାର ଯିଏ ଟାଟା ପାୱାରକେ ବିକ୍ରି କରିଦେଲା ଇଲେକ୍ଟ୍ରିଫିକେସନ କେ। ଆଜି ଯଦି ଯେନ୍ ସ୍ମାର୍ଟ କାର୍ଡ ଯଦି କାହାର ଦୟାରେ ଲାଗୁଛେ, ଗାଁ ଗାଁ ଥି ଲୁଟବାର ଯଦି କିଏ ପ୍ରୟାସ କରୁଛେ, ଟାଟା ପାୱାର କେ ଆଣିଥିବାର ନବୀନ ପଟ୍ଟନାୟକର ସରକାର ଏଇଟା ଆରମ୍ଭ କରିଛେ। ଗାଁ ଇଲେକ୍ଟ୍ରିକ ବିଲ୍ର କଥା ଆମେ କହିଥିଲୁ, 300 ୟୁନିଟ୍ର କଥା ଆପଣ କହୁଛନ୍। ଇଲେକ୍ଟ୍ରିକ ବିକିছে କିଏ? ମୂଲଦୁଆ ଦେଇছে କିଏ?
ଆପଣଙ୍କର ସରକାର, ବିଜୁ ଜନତା ଦଳର ସରକାର, ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକର ସରକାର ଥିଲା, ସେ ସମୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବିକ୍ରି କରିଦେଲା ଗୋଟେ ଟାଟା ପାୱାର ଭଳିଆ ଗୋଟେ କମ୍ପାନୀକେ ଆଉ ଲୁଟବାର ଲାଗି ଦେଇଦେଲା। ଆଜି ସ୍ମାର୍ଟ ମିଟର ନୁହେଁ ସିଏ, ଏଇଟା ଆପଣଙ୍କର ସମୟର ସ୍ମାର୍ଟ ମିଟର, ଯେନ୍ଟା ଲୋକେ ଇହାଦେ ପ୍ରତ୍ୟାଖ୍ୟାନ କରୁଛନ୍। ଆପଣ ଯେନ୍ କଥା କହିକରି ଆସିକରି ଲୋକଙ୍କୁ ଭକୁଆ ବନାବି ବୋଲିକରି ଯେନ୍ ଚେଷ୍ଟା କରୁଛନ୍, ଏ ଲୋକେ ଜାନି ସାରିଛନ୍।